ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି Odia Tech and Job Update YouTube ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଜବ୍ ନେଇ ଆସିଛି, ଯାହା ହେଉଛି କି ଆପଣ କିପରି ଆପ୍ଲାଏ କରିବେ ନୂତନ ବ୍ୟାଙ୍କ ଯେଉଁ ରହିଛି। ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ରାଇଭେଟ୍ ବ୍ୟାଙ୍କ ରହିଛି। ଏହା ଏକ ପ୍ରାଇଭେଟ୍ ସେକ୍ଟର ଜବ୍। ଏହା ହେଉଛି ବନ୍ଧନ ବ୍ୟାଙ୍କର ଜବ୍। ଏବେ ଯେଉଁ ନୂଆ ବ୍ୟାଙ୍କଟି ହେଇଛି ବନ୍ଧନ ବ୍ୟାଙ୍କ, ଏହା ପ୍ରାଇଭେଟ୍ ବ୍ୟାଙ୍କଟି। ଏହାର ଯେଉଁ ଜବ୍ଟି ରହିଛି, ଏହା ବିଷୟରେ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଆପଣ ଜଲ୍ଦି ହିଁ ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଏଇ ଜବ୍ ଅପଡ଼େଟ୍ ଭିତରେ କ'ଣ କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ଜବ୍ଟି ଆସୁଛି Bank of India, Bank of Baroda ଏବଂ ତାହାର ଜବ୍ର ଅପସନ୍ ରହିଛି ସିକ୍ୟୁରିଟି ଅଫିସର ଏବଂ ଫାୟାର ଅଫିସର। ଆପଣଙ୍କୁ ଏହି ଜବ୍ରେ ରହିଛି ଯେଉଁ ଅପସନ୍ଟି ରହିଛି, ତାହା ହେଉଛି ସିକ୍ୟୁରିଟି ଅଫିସର ଏବଂ ଫାୟାର ଅଫିସର। ଏବଂ ଦେଖନ୍ତୁ, ଏହା ହେଉଛି ଟୋଟାଲି ପ୍ରାଇଭେଟ୍ ସେକ୍ଟର ଜବ୍। ଏବଂ ଜାଣନ୍ତୁ କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି ବର୍ତ୍ତମାନ। ଏହା ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କ ତରଫରୁ ଏହି ଜବ୍ଟି ଅଛି ଏବଂ ଦୁଇଟି ପୋଷ୍ଟ ରହିଛି, ଯାହା ହେଉଛି ଗୋଟିଏ ପୋଷ୍ଟ ହେଉଛି ସିକ୍ୟୁରିଟି ଅଫିସର ଏବଂ ଅନ୍ୟଟି ହେଉଛି ଫାୟାର ଅଫିସର। ଏବଂ ଟୋଟାଲ୍ 32ଟି ପୋଷ୍ଟ ରହିଛି, ଟୋଟାଲ୍ 32ଟି ପୋଷ୍ଟ ରହିଛି। ଆପଣ ଆପ୍ଲାଏ କରିପାରିବେ ଏବଂ ଏହା ଅନଲାଇନ୍ ମୋଡ଼୍ ରହିଛି ଆପ୍ଲାଏ କରିବା ପାଇଁ ଫର୍ମ। ଆପଣଙ୍କୁ ଲାଷ୍ଟ ଡେଟ୍ଟି କେବେ ବର୍ତ୍ତମାନ କିଛି ଘୋଷଣା କରାଯାଇନାହିଁ, କିନ୍ତୁ ଏହା ଅନଲାଇନ୍ ମୋଡ଼୍ ରହିଛି। ଏବଂ ଦେଖନ୍ତୁ, କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ଏହା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ଙ୍କ ପାଇଁ ଏଇ ଜବ୍ଟି ରହିଛି। ଏବଂ ସାଲେରୀଟି ଦେଖନ୍ତୁ କେତେ ରହିଛି। ବର୍ତ୍ତମାନ ସାଲେରୀ ରହିଛି 23,700ରୁ 45,950। ସାଲେରୀ ବି ବହୁତ ବଢ଼ିଆ ଅଛି। ଏବଂ ଆପଣଙ୍କୁ ଯେଉଁ ସିଲେକ୍ଟ ହେବ, ତାହା ଗ୍ରୁପ୍ ଡିସ୍କସନ୍ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ କରି ଆପଣଙ୍କୁ ସିଲେକ୍ଟ କରିବେ। ଏବଂ ଏଜ୍ ଦେଖନ୍ତୁ, ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ କ'ଣ ରହିଛି। ଆପଣଙ୍କୁ ମିନିମମ୍ 25 ଇୟର୍ ହେଇଥିବା ଦରକାର। ଆପଣ 25 ବର୍ଷରୁ 45 ବର୍ଷ ଭିତରେ ହୋଇଥିବା ଦରକାର। ଆପ୍ଲାଏ କରିବା ପାଇଁ ସିକ୍ୟୁରିଟି ଅଫିସର ପାଇଁ ଆପଣଙ୍କୁ 25 ବର୍ଷରୁ 35 ବର୍ଷ, 40 ବର୍ଷ ଦରକାର। ଏବଂ ଆପଣଙ୍କୁ ଫାୟାର ଅଫିସର ପାଇଁ 23 ବର୍ଷରୁ 35 ବର୍ଷ ଇୟର୍ ଦରକାର। ଆପଣଙ୍କୁ ଫାୟାର ଅଫିସର ପାଇଁ 23 ଇୟର୍ରୁ 35 ଇୟର୍ ପର୍ଯ୍ୟନ୍ତ ଦରକାର। ଏବଂ as relaxation is applicable as per rule, ଏବଂ କିଛି ବି ରିଲାକ୍ସେସନ୍ ହେଇପାରେ ଯଦି ଆପଣଙ୍କର ବୟସ କିଛି ବା ଅଳ୍ପକେ ଚେଞ୍ଜ ହେଇଯାଉଛି କିମ୍ବା ବଢ଼ିଯାଉଛି କିମ୍ବା କମିଯାଉଛି, କିଛି ବି ରିଲାକ୍ସେସନ୍ ମିଳିପାରେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି। ଆପ୍ଲିକେସନ୍ ଫି ରହିଛି ଜେନେରାଲଙ୍କ ପାଇଁ 600 ଟଙ୍କା ରହିଛି ଏବଂ SC STଙ୍କ ପାଇଁ ତାହା SC ST PWDଙ୍କ ପାଇଁ ରହିଛି 100 ଟଙ୍କା। ଏବଂ ଏହାକୁ ଆପଣ ଆପ୍ଲାଏ କରିବେ ଅନଲାଇନ୍ରେ। ଏହାକୁ ଆପଣ କିପରି ଆପ୍ଲାଏ କରିବେ, ପୁରା ସହଜ ଉପାୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏବଂ ଦେଖନ୍ତୁ, ଏହା ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି। ଆପଣ ସିକ୍ୟୁରିଟି ଅଫିସରଙ୍କ ପାଇଁ ଏନି ଗ୍ରାଜୁଏସନ୍ ଦରକାର। ଏହା ଯେହେତୁ ନୂଆ ପ୍ରାଇଭେଟ୍ ବ୍ୟାଙ୍କ, ତେଣୁ ସେ ଖୋଜୁଛନ୍ତି ଏନି ଗ୍ରାଜୁଏସନ୍ ଆପଣ କରିଥିଲେ ଆପଣ ଏହି ବ୍ୟାଙ୍କରେ ରହିପାରିବେ। ଏହାର ଦେଖନ୍ତୁ, ସିଲେକ୍ସନ୍ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ସିକ୍ୟୁରିଟି ଅଫିସର ଏନି ଗ୍ରାଜୁଏଟ୍ ହେଇଥିବା ଦରକାର। ଏବଂ ଫାୟାର ଅଫିସର ଦେଖନ୍ତୁ, ଫାୟାର ଅଫିସର ଆପଣ ବିଟେକ୍ କିମ୍ବା ବିଇ କିମ୍ବା ଏନି ଫାୟାର ଇଞ୍ଜିନିୟରିଂ ରେକଗ୍ନାଇଜ୍ କଲେଜରୁ ଆପଣ କିଛି ପଢ଼ିଥିବା ଦରକାର, ବିଇ କିମ୍ବା ବିଟେକ୍ କରିଥିବା ଦରକାର, ଏନି ରେକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବା ଦରକାର। ଆପଣଙ୍କୁ ଏଠି ଫାୟାର ଅଫିସର ପାଇଁ ବିଇ ଏବଂ ବିଟେକ୍ ମାଗୁଛି। ଏବଂ ତାପରେ ଦେଖନ୍ତୁ କ'ଣ ରହିଛି, ଏହାକୁ ଆପଣ ଆପ୍ଲାଏ କିପରି କରିବେ। ଏଇ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ବି ମଧ୍ୟ ଦେଇଦେଇଛି। ଫର୍ମରେ ବର୍ତ୍ତମାନ ଅପଡ଼େଟ୍ ନଥିଲା, ବର୍ତ୍ତମାନ କିଛି ସମୟ ପୂର୍ବରୁ ଫର୍ମଟି ଅପଡ଼େଟ୍ ହେଇଛି। ଆପ୍ଲିକେସନ୍ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ରହିଛି 18/12 ଏବଂ ଏଣ୍ଡ ଡେଟ୍ ରହିଛି 8 ଜାନୁଆରୀ 2021। 8 ଜାନୁଆରୀ 2021 ପର୍ଯ୍ୟନ୍ତ ଏହି ଫର୍ମଟି ଉପଲବ୍ଧ ଅଛି। ଆପଣ ଯେତେବେଳେ ବି ଚାହିଁଲେ ଆପ୍ଲାଏ କରିପାରିବେ। ଏବଂ ଏହାର ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେ ଲିଙ୍କ୍ ଯାଇ ଆରାମରେ ଯାଇ ଆପଣ ଏଇ ୱେବସାଇଟ୍ଟିକୁ ଜଏନ୍ କରିପାରିବେ। ଏଇ ୱେବସାଇଟ୍ଟିକୁ ମୁଁ ଲିଙ୍କ୍ ଦେଇଦେବି, ସେଇ ଲିଙ୍କ୍ରେ ଯାଇ ଆପଣ ଆରାମରେ ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ଏହି ବ୍ୟାଙ୍କ ବିଷୟରେ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ www.bankofbaroda.inରେ ଯାଇ ତାଙ୍କ ଅଫିସିଆଲ୍ ଫ୍ୟାକ୍ଟ ପେଜ୍ରେ ଆପଣ ଦେଖିପାରିବେ ଯେ କ'ଣ କ'ଣ ରହିଛି ଏହାର ଫ୍ୟାସିଲିଟି ଏବଂ ଏ ବ୍ୟାଙ୍କ କେତେ ଦିନ ହେଲା ଚାଲିଛି, ବ୍ୟାଙ୍କର ଇନଭେଷ୍ଟର କିଏ, ଇନଭେଷ୍ଟମେଣ୍ଟ କେତେ ଟଙ୍କା ହେଇଛି, ଆପଣ ସବୁକିଛି ଆରାମରେ ଜାଣିପାରିବେ। ଏବଂ ଦେଖନ୍ତୁ, ଆପଣ ଆପ୍ଲାଏ କିପରି କରିବେ ଫର୍ମଟି। ଆପ୍ଲାଏ କରିବାର ଦେଖନ୍ତୁ ସହଜ ଉପାୟ ଦେଖନ୍ତୁ ମୁଁ କହୁଛି ବର୍ତ୍ତମାନ। ଏଇ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍, ଆପ୍ଲାଏ ଅନଲାଇନ୍ ଯେଉଁ ଅଛି, ଆପଣ ସେଇଠି ଯେଉଁ ଆପ୍ଲାଏ ଉପରେ ଅଛି, ଆପଣ ଆପ୍ଲାଏ ଉପରେ କ୍ଲିକ୍ କଲେ ଆପଣଙ୍କୁ ଡାଇରେକ୍ଟ ମେନ୍ ପେଜ୍ଟି ଓପନ୍ ହେଇଯିବ, ଆପଣ ଯେଉଁ ପେଜ୍ରେ ଆପ୍ଲାଏ କରିବା ପାଇଁ ଚାହାନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଯେଉଁ ଆପ୍ଲାଏ ଉପରେ ଅଛି କ୍ଲିକ୍ କରିବି। ମୁଁ ଆପଣଙ୍କୁ ପୁରା ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣ ଯାଇ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପ୍ଲାଏ ଉପରେ କ୍ଲିକ୍ କଲି। ଆପଣ ଯେତେବେଳେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିଯିବ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସବା ଆପଣଙ୍କୁ କିଛି କରିବାର ନାହିଁ, ସ୍କ୍ରୋଲ୍ ଡାଉନ୍ କରିବାର ଅଛି ତଳକୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଆପଣ ଗୋଟେ ଅପସନ୍ ପାଇବେ ଫାଇନାଲ୍ ରେଜଲ୍ଟ ଏବଂ ତା ତଳେ ଦେଖିବେ ପାଇବେ ଡାଉନଲୋଡ଼୍ ଫର୍ମ। ଆପଣଙ୍କୁ ଏଇ ଡାଉନଲୋଡ଼୍ ଫର୍ମ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଉନଲୋଡ଼୍ ଫର୍ମ ଉପରେ କ୍ଲିକ୍ କଲି। ଡାଉନଲୋଡ଼୍ ଫର୍ମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର କେଉଁଭଳି ଇଣ୍ଟରଫେସ୍ ଆସୁଛି ଏବଂ ଆପଣଙ୍କୁ କ'ଣ କ'ଣ କରିବାର ଅଛି। ଡାଉନଲୋଡ଼୍ ଦେଖନ୍ତୁ, ଆସିଗଲା ଆପଣଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି। ରିକ୍ୱାରମେଣ୍ଟରେ ବର୍ତ୍ତମାନ ଯେଉଁ ପୋଷ୍ଟଟି ଆପଣଙ୍କୁ ମୁଁ କହିଥିଲି, ଅଫିସର ଏବଂ ଫାୟାର ଅଫିସର, ଏଇ ଦୁଇଟି ପାଇଁ। ଏଇ ଦେଖନ୍ତୁ, ଏଇ ଦୁଇଟି ପୋଷ୍ଟ ନମ୍ବର 1ରେ ଅଛି। ଏବଂ ଦେଖନ୍ତୁ, ତାକୁ ବର୍ତ୍ତମାନ ଆପ୍ଲାଏ ଯେଉଁ ଆପଣ କରିବେ, ତାହାକୁ ଆପଣ କିପରି ଆପ୍ଲାଏ କରିବେ, ଏ ଦେଖନ୍ତୁ, ଏଇଠି ଅଛି। ଆପଣ ପୁରା ଫର୍ମ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିପାରିବେ ଏଇ PDFରେ। ଏବଂ ଯଦି ଆପଣ ସିକ୍ୟୁରିଟି ଅଫିସର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟା ଉପରେ କ୍ଲିକ୍ କରନ୍ତୁ ଏବଂ ଯଦି ଆପଣ ଫାୟାର ଅଫିସର ଉପରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ କରନ୍ତୁ।
ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପ୍ଲାଏ କଲି link to apply security officer। ମୁଁ ତା ଉପରେ ଦେଖନ୍ତୁ କ୍ଲିକ୍ କଲି। Link to apply security officer ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ପାଖରେ ଫର୍ମଟି ବାହାରିଗଲା। ଆପଣ ଏଇଠି ବି ଚାହିଁଲେ, ଯଦି ଆପଣ ଫାୟାର ଅଫିସର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚେଞ୍ଜ ମଧ୍ୟ କରିପାରିବେ। ପୋଷ୍ଟ ଉପରେ କ୍ଲିକ୍ କରି ଆପଣ ସିକ୍ୟୁରିଟି ଅଫିସର ଅପସନ୍ ବାହାରିଲା। ଦେନ୍ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ମାଗୁଛି। ଆପଣଙ୍କ ନେମ୍, ଆଡ୍ରେସ୍ ଇତ୍ୟାଦି, ଆପଣଙ୍କର କେଉଁ caste, date of birth, age, ଆପଣଙ୍କର ଯଦି କିଛି ଡିସାବିଲିଟି ଥିବ ତାହେଲେ ଆପଣ state, mobile number, email ID ଇତ୍ୟାଦି ସବୁ ମ୍ୟାଣ୍ଡେଟୋରି ମାଗୁଛି। ଏବଂ ଆପଣଙ୍କ ଡିଗ୍ରୀ, ଆପଣ କେଉଁ ଡିଗ୍ରୀ କରିଛନ୍ତି ଏବଂ କେଉଁ ଇୟର୍ରେ କରିଛନ୍ତି ଏବଂ ଆପଣଙ୍କର ପାସିଂ ଇୟର୍ କେବେ ଏବଂ ଇନଷ୍ଟିଚ୍ୟୁସନ୍ର ନେମ୍ ଏବଂ ଆପଣ କ'ଣ କ'ଣ କ୍ୱାଲିଫିକେସନ୍ କରିଛନ୍ତି, ଆପଣ ଯେଉଁ ଲାଷ୍ଟ ଯେଉଁ କ୍ୱାଲିଫିକେସନ୍ କରିଥିଲେ ତା'ର ର୍ୟାଙ୍କ କ'ଣ ଥିଲା, ତା ବିଷୟରେ ଏଇଭଳି ସବୁ କିଛି ଡିଟେଲ୍ସ ମାଗୁଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି କ'ଣ ମାଗୁଛି, ଅପଲୋଡ଼ your resume. ଆପଣଙ୍କର ଯେଉଁ CV ବା ରିଜ୍ୟୁମେ ଅଛି, ତାକୁ ଆପଣ ଏଠି ଅପଲୋଡ଼ କରିପାରିବେ ଏବଂ ଆପଣଙ୍କର ଗ୍ରାଜୁଏସନ୍ ଯେଉଁ କରିଥିଲେ ତା'ର ମାର୍କସିଟ୍ ଏଠି ଅପଲୋଡ଼ କରିପାରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଯେକୌଣସି ଫାଇଲ୍, ଆପଣ ଯେଉଁ ଫାଇଲ୍ଟି ଆପଣ ଗ୍ରାଜୁଏସନ୍ ଡିଗ୍ରୀର ଫଟୋ କିମ୍ବା କ'ଣ PDF ରଖିଛନ୍ତି, ତାହାକୁ ଅପଲୋଡ଼ କରିପାରିବେ। ଏବଂ ଦେଖନ୍ତୁ, ID proof of last held rank, ମାନେ ଆପଣଙ୍କ ଲାଷ୍ଟ କ୍ୱାଲିଫିକେସନ୍ର ID proof ଆପଣ ଏଠାରେ ସେଣ୍ଡ ଚୁଜ୍ କରି ଅପଲୋଡ଼ ID proof ଉପରେ କ୍ଲିକ୍ କଲେ ଫଟୋଟି ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ସବୁ ଟର୍ମ କଣ୍ଡିସନ୍ କ'ଣ କ'ଣ ରହିଛି, ଆକୁ ଆପଣ ପଢ଼ି ନେବେ ଥରେ। ପଢ଼ି ନେଲା ପରେ ଏଇ I agri ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଦେଖିପାରୁଛନ୍ତି ସ୍ମଲ୍ ହ୍ୱାଇଟ୍ କଲର୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାକୁ I agri ଉପରେ କରିବେ। ଦେନ୍ ଦେଖନ୍ତୁ, ଏଇ ତଳେ ଆସୁଛି ସବା ତଳେ କ୍ୟାପଚା। ଆପଣଙ୍କୁ ଏଇ କ୍ୟାପଚାଟି ଫିଲ୍ କରିବାକୁ ପଡ଼ିବ। ଏଇ କ୍ୟାପଚା ଫିଲ୍ କରିସାରିଲା ପରେ ଏଇ ଯେଉଁ ତଳେ ଆସୁଛି ସବମିଟ୍ ଅପସନ୍, ଆପଣଙ୍କୁ ତା ଉପରେ କ୍ଲିକ୍ କରିପାରିବେ। ଏ ଯେଉଁ ଦେଖିପାରୁଛନ୍ତି, ଏଇ ସବମିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫର୍ମଟି ଆପଣଙ୍କର ଫିଲ୍ଅପ୍ ହେଇଯିବ। ଏବଂ ଦେଖନ୍ତୁ, ଏଇ ଉପର ପେଜ୍ରେ କ'ଣ ଆପଣଙ୍କ ସିଗ୍ନେଚର୍, ଆପଣଙ୍କ ଫଟୋ ଇତ୍ୟାଦି ମାଗୁଛି। ଏଇ ଦୁଇଟି ଆପଣ ଫିଲ୍ଅପ୍ କରିସାରି, ସବୁ ଡିଟେଲ୍ସ ଫିଲ୍ କରିସାରି, ଆପଣଙ୍କ ଯଦି ଆପଣ କିଛି ଡେସ୍କ୍ରିପସନ୍ରେ କିଛି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ଲେଖିପାରିବେ। ଏବଂ ଲେଖି ସାରିଲା ପରେ ଆପଣ ଏଇ ତଳେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫର୍ମଟି ଆପ୍ଲାଏ ଆପଣଙ୍କ ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ କରିବ। ଦେନ୍ ଆପଣ ଯଦି ଜେନେରାଲ୍ ହେଇଥିବେ ତାହେଲେ 600 ଟଙ୍କା ଏବଂ ଯଦି SC ST କିମ୍ବା PWB ହେଇଥିବେ, ତାହେଲେ ଆପଣଙ୍କୁ 100 ଟଙ୍କା ଫର୍ମ ଫି ପଡ଼ିବ। ଫି ଦେଇ ଆପଣ ଫର୍ମଟିକୁ ଆପ୍ଲାଏ କରିଦେବେ। ଯଦି ଆପଣଙ୍କର ଆପ୍ଲାଏ କଲାବେଳେ କୌଣସି ବି ପ୍ରୋବ୍ଲେମ୍ ହେଲା, ଆପଣ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ସିଧା ହିଁ ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମରେ କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।